ଭଲ ଚିହ୍ନା ପରିଚୟ। ମୁଁ ଥିଲି ଭୁବନେଶ୍ୱରରେ ଥିଲି, ମୋତେ ଫେର ଗୋଟେ ଜଣେ ଇଏ କରିକି ବି ସାର୍ଙ୍କୁ ଆସିକିରି ଗାଡ଼ି ଚଲେଇଲି ଆଉ।
ମାନେ କେତେ ବର୍ଷ ହେଲାଣି?
ମୋତେ ଏଇଟା 2022ରେ ଆସିଲି, ଏଇଟା ମୋତେ 3-4 ମାସ ହେବ।
3-4 ମାସ। କିନ୍ତୁ 3-4 ମାସ ଭିତରେ ବି ଆପଣ ଦେଖିଛନ୍ତି?
ଆଜ୍ଞା ସାର୍, ମୁଁ ତାଙ୍କ ମାନେ ଡଗର ମାନେ ତାଙ୍କ ଫ୍ୟାମିଲିରେ ରହୁଥିଲି ଆଉ ତାଙ୍କର ଇଏ କରୁଥିଲି ଭଲ ଆଉ।
ଘର ଲୋକଙ୍କୁ ନବା ଆଣିବା କରିବା ସେସବୁ ଘର ପରିବାର ଲୋକମାନେ କେମିତି?
ସମସ୍ତେ ଭଲ, ସମସ୍ତେ ସବୁ ଭଲ।
କେବେ ଆଶା କରିଥିଲେ କି
ନାଇଁ ସାର୍, କେବେ ନାଇଁ।
ଏମିତି ଗୋଟେ ପରିବାରକୁ ଏମିତି
ଗୋଟେ ଘଟଣା ବୋଲି କେବେ ଭାବିନଥିଲୁ ସାର୍। କେମିତି ହେଲା କ'ଣ ହେଇଛି ସାର୍ କହିହେବନି, ବହୁତ ଦୁଃଖ ଲାଗୁଛି। କାଲିଠୁ ଆମେ ଖିଆ ପିଆ କିଛି କରିନି, ବହୁତ ଦୁଃଖରେ ଅଛୁ।
କାଲି ଆପଣ ଥିଲେ ଝାରସୁଗୁଡ଼ା ଥିଲେ ନା ଏଇଠି?
ନାଇଁ ସାର୍, ମୁଁ କାଲି ମୁଁ ଶନିବାର ଦିନ ପଠେଇଲେ, ମୁଁ ଯାଇଥିଲି ସେଠୁ ସମ୍ବଲପୁରରେ ସାମାନ ଆଣିକିରି ମୁଁ ରିଟର୍ଣ୍ଣ ହେଲି 5ଟାରେ ଆମର କୁଚିନାରୁ। ଏଠିକି ମୁଇଁ 1ଟା 1:30 ଭିତରେ ଆମ ନନ୍ଦନକାନନ ପାଖକୁ ପହଞ୍ଚିଲି ଆଉ ମୁଁ ଶୁଣିଲି ଯେ ସାର୍ଙ୍କୁ ଗୁଳି ବାଜିଛି ବୋଲି।
ମାନେ କାଲି?
କାଲି ସାର୍।
ମାନେ ଯେତେବେଳେ ଆପଣ ଶୁଣିଲେ ସେତେବେଳକୁ ଆପଣ ନନ୍ଦନକାନନ ଥିଲେ?
ଆଜ୍ଞା, ଆସୁଥିଲି ନା, ଅଫିସକୁ ଆସୁଥିଲି, ଏଠିକି ଆସୁଥିଲି।
କାହିଁକି ମାନେ ତାପରେ ଯେତେବେଳେ ଶୁଣିଲେ ସେତେବେଳେ କ'ଣ ଥିଲା?
ବହୁତ ଦୁଃଖ ସାର୍, ବହୁତ, କ'ଣ କହିବି ସାର୍ ଆଉ କୁହନ୍ତୁ।
ମାନେ ଆଶା କରିଥିଲେ ଏମିତି କି?
ହଁ ନା, ସେ କହୁଥିଲେ ମାନେ ଠିକ୍ ଅଛି ହେଇଯିବ ବୋଲି କହୁଥିଲେ, ମାନେ ଭଲ ହେଇଯିବେ ବୋଲି କହୁଥିଲେ ଷ୍ଟାଫ୍ ଯେ ମେଡ଼ିକାଲରେ ଯିଏ ଥିଲେ। ଆମେ ତ ଯାଇନି ପାଖକୁ, ସେମାନେ କହୁଥିଲେ ଭଲ ହେଇଯିବେ ବୋଲିକିରି କହିଲେ। ସାର୍ 2-3 ଘଣ୍ଟା ପରେ ବି ଆମେ ଶୁଣିଲୁ ଯେ ଆଉ ଚାଲି ଦେହାନ୍ତ ଚାଲିଗଲେ ବୋଲିକି। ଆଉ ବହୁତ ଦୁଃଖ।
କିଏ ଷ୍ଟାଫ୍ ଫୋନ୍ କରିଥିଲେ?
ନାଇଁ, ତମ ଯାହା ଥିଲେ ଯିଏ ଯାଇଥିଲେ, ଯେତିକି ଡ୍ରାଇଭର ଯିଏ ଥିଲେ ନେଇଥିଲେ। ହଁ, ସେ କହିଲେ ଆଉ ଏନ୍ତା ଏନ୍ତା କଥା, ଆଉ ସାର୍ ନାହିଁ ଆଉ।
ତାଙ୍କ ଦେହରେ ବି କିଛି ଗୁଳି ଗୁରା ବାଜିଛି କି, ଯୋଉ ଡ୍ରାଇଭର ଝାରସୁଗୁଡ଼ାରେ ଯାଇଥିଲେ?
ନାଇଁ, ତାଙ୍କୁ ବାଜିନି, ଗୋଟେ ପବ୍ଲିକକୁ କାହାକୁ ଗୋଟେ ବାଜିଛି।
ସିଏ ମାନେ ସିଏ ଯୋଉ ମୁହୂର୍ତ୍ତରେ ସିଏ ଯୋଉ ଥିଲେ, ତାଙ୍କ ଆଖି ଆଗରେ ଏମିତି ଜିନିଷ ଘଟଣା ଘଟିଲା, ସିଏ କିଛି କହୁଥିଲେ?
ସାର୍?
ନା, ଯିଏ ଡ୍ରାଇଭର ଥିଲେ।
ନାଇଁ, ସେ କିଛି କହିନି।
ଡ୍ରାଇଭରଙ୍କ ଆଗରେ କିନା ଏମିତି ଅଚାନକ ଭାବରେ ସାର୍ ଉଲୁ ଉଲୁ ଗୁଳି ବାଜୁଛି, ବଳି ପଡୁଛନ୍ତି ସେଇଠି।
ଉଲୁ ଉଲୁ, ହଁ, ଗୁଳି ବାଜିବ, ବହୁତ ଦୁଃଖ, ବହୁତ ଦୁଃଖର କଥା। ସାର୍ ନାହିଁ ମାନେ ଆମ ଦୁନିଆ ଅନ୍ଧାର ହେଇଗଲା। ଏବେ ଆମକୁ ବହୁତ ଖରାପ ଲାଗୁଛି, ବହୁତ। ଆମର କିଏ ଆଉ, ତାଙ୍କ ଲାଗି ଆମେ ଥିଲୁ ନା। ସାର୍ ଥିଲେ ଆମର ବହୁତ ମାନେ ବହୁତ ଭଲ ଲାଗୁଥିଲା, ବହୁତ ଷ୍ଟାଫ୍ ବି ତାଙ୍କୁ ମାନେ ସମ୍ମାନ ଦେଉଥିଲେ, ଡରୁଥିଲେ ବି ସବୁ। ଏବେ ଆଉ କିଛି ନାହିଁ।
ଘରେ ଏଇଠି ଏମିତି କେତେ ଜଣ ଷ୍ଟାଫ୍ ଅଛନ୍ତି ସାର୍ଙ୍କର?
ବହୁତ ଅଛନ୍ତି ସାର୍, କହି ହେବନି।
ସାର୍ କେବେ ହିସାବ ରଖନ୍ତି?
ରଖନ୍ତିନି, କେଉଁ ଷ୍ଟାଫ୍ ଅଛି କ'ଣ ଅଛି ସେ କିଛି ଜାଣିନି, ଆମେ ତ ନିଜେ ଜାଣିନୁ କେତେ ଷ୍ଟାଫ୍ ଅଛି କ'ଣ ଅଛି, ଆମେ ଜାଣିବି ଜାଣିନୁ।
କିନ୍ତୁ ଯିଏ ଆସନ୍ତି ସାର୍ ସମସ୍ତଙ୍କୁ?
ହୁଁ, ସମସ୍ତେ ସାର୍ ବହୁତ ଭଲ।
ମାନେ ଯଦି ଧରିନିଅ କାହାର ଅସୁବିଧା ପଡ଼ିଲା?
ହୁଁ, ସେ ଅସୁବିଧାରେ ସେ ତ ଅସୁବିଧାରେ ତ ସେମାନେ ସାଥ ଦିଅନ୍ତି ବୋଲି ସମସ୍ତେ ତାଙ୍କୁ ଭଲ ପାଆନ୍ତି।
ସାର୍ଙ୍କର କୁକୁର କେତୋଟି ଅଛନ୍ତି?
3ଟା।
ତିନିଟି। ବଡ଼ ବଡ଼ କୁକୁର?
2ଟା ଛୋଟ ଅଛନ୍ତି ଆଉ ବଡ଼ ଗୋଟେ।
ସାର୍ କୁକୁରମାନଙ୍କ ସହିତ ଭାରି ମେଳାପି ଥିଲେ, କୁକୁରମାନଙ୍କୁ ବି ଭଲ ପାଆନ୍ତି?
ଭଲ ପାଆନ୍ତି, ବେଶୀ ତାଙ୍କ ଦିଦି ଭଲ ପାଆନ୍ତି, ଝିଅ।
ବେଶୀ କୁକୁରମାନଙ୍କ ସହିତ କିଏ ସାର୍ ଖେଳନ୍ତି ନା ନାଇଁ ତାଙ୍କର?
ନାଇଁ, ତାଙ୍କ ଝିଅ।
ଝିଅ ଖେଳନ୍ତି।
ସେ ବି ଖେଳନ୍ତି, କିନ୍ତୁ ବେଶୀ ପ୍ରିୟ ଆମ ନିକି ଦିଦି।
କୁକୁରମାନେ ବି କାହା କଥା ବେଶୀ ଶୁଣନ୍ତି?
ତାଙ୍କ।
କାହାର? ମାନେ ତାଙ୍କର ମାନେ କାହାର?
ଆମର ଦୀପାଲି ଦାସଙ୍କ।
ମ୍ୟାଡ଼ାମ।
ମ୍ୟାଡ଼ାମଙ୍କ।
ଆଚ୍ଛା, ବର୍ତ୍ତମାନ ଗୋଟେ ଘଟଣା ଘଟିଗଲା, ଏବେ କ'ଣ କରିବେ?
ସେଟା ମୁଁ କହିପାରିବିନି ସାର୍, କ'ଣ କରିବେ କ'ଣ ତାଙ୍କ ଏଇଟା ମୁଁ କ'ଣ କହିବି? ମୁଁ ତ ଛୋଟିଆ ଷ୍ଟାଫ୍, ମୁଁ କ'ଣ କହିବି?
ଗୋଟେ ପରିବାର ଏମିତି ଗୋଟେ ଅସର ହେଇଗଲା, ପ୍ରତି ପରିବାରରେ ବି ଘଟଣା ଘଟେ, କିନ୍ତୁ ଯୋଉଠି ଆମେ କାମ କରିଥାଉ, ଯୋଉ ଲୋକ ଭରସା ଥାଏ, ସେ ଲୋକର ଏମିତି ଗୋଟେ ଘଟଣା ଘଟିଯିବ, ଗୋଟେ କିଛି ତ ଗୋଟେ ଆଗକୁ ଭାବୁଥିବ, ତମ ଚାକିରି ବି ହୁଏତ ସରିଯାଇପାରେ।
ସେଟା ତ କହିହେବନି ସାର୍, କ'ଣ କରିବେ କ'ଣ ନାହିଁ ସେଟା ତାଙ୍କର ଉପରେ ରହିଲା। ଆଉ କ'ଣ କରିବେ, ଷ୍ଟାଫ୍ କେତେ ଯିବେ କେତେ ରହିବେ ଆଉ ବୁଝିପାରୁଛନ୍ତି? ଯିବେ ନା, ଯଦି ସାର୍ଙ୍କ ଗାଡ଼ି ଚଲାଉଛନ୍ତି, ସାର୍ ଯଦି ନାହିଁ ତାଙ୍କ ଗାଡ଼ି କିଏ ଚଲେଇବ? ସେ ଷ୍ଟାଫ୍ ରହିକି କରି କ'ଣ କରିବେ? ସତ କି ନା ମିଛ ଏଇଟା?
ତାହେଲେ ବର୍ତ୍ତମାନ ଆପଣ କ'ଣ ଘରକୁ ଯିବେ?
ନାଇଁ, ଏବେ ଆମର ଛୁଟି ନାହିଁ। ଆମେ 2 ତାରିଖ ଆମକୁ ସାର୍ କହିଛନ୍ତି 2 ତାରିଖ ଯିବା ଲାଗି। ଆମକୁ କିଛି ବି ଏବେ ପର୍ଯ୍ୟନ୍ତ ଜଣା ନୁହେଁ ପଡ଼େ ଯେ ଆମେ ଯିବୁ କି ଏଠି ରହିବୁ, ଅଛୁ। ଆଉ ସାର୍ କହିଲେ ଯିବୁ, ତାଙ୍କ ପୁଅ ଯଦି କହିବେ ଏଠୁ ଆମେ ଯିବୁ। ଆଉ